ବଡ଼ ଖବର, ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ଅଘଟଣ। ଅକ୍ସିଜେନ ଲିକେଜ ପରେ 22 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ନାସିକ ଜାକିର ହୁସେନ ହସ୍ପିଟାଲରେ ଘଟିଛି ଦୁର୍ଘଟଣା। ଲିକ୍ ପରେ ବନ୍ଦ ଥିଲା ଅକ୍ସିଜେନ ସପ୍ଲାଏ। ଭେଣ୍ଟିଲେଟରରେ ଥିଲେ 150ରୁ ଅଧିକ କରୋନା ଆକ୍ରାନ୍ତ। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଅକ୍ସିଜେନ ଲିକ୍ ହେବା ପରେ ଇଏ ବଡ଼ ଅଘଟଣ ଘଟିଛି। ମହାରାଷ୍ଟ୍ର ନାସିକରେ ଘଟିଛି ଅଘଟଣ। ଅକ୍ସିଜେନ ଲିକେଜ ଯୋଗୁଁ 22 ଜଣଙ୍କର ମୃତ୍ୟୁ ହୋଇଛି। ନାସିକ ଜାକିର ହୁସେନ ହସ୍ପିଟାଲରେ ଏହି ଦୁର୍ଘଟଣା ଘଟିଛି। ଲିକ୍ ପରେ ବନ୍ଦ ଥିଲା ଅକ୍ସିଜେନ ସପ୍ଲାଏ। ଭେଣ୍ଟିଲେଟରରେ ଥିଲେ 150ରୁ ଅଧିକ କରୋନା ଆକ୍ରାନ୍ତ। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଇଏ ବଡ଼ ଅଘଟଣ। କୋଭିଡ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ସେବା ପ୍ରତି ଅଧିକ ବା ସ୍ୱତନ୍ତ୍ର ଧ୍ୟାନ ରହିବା କଥା, ସେତେବେଳେ ଏଠି ବଡ଼ ଧରଣର ତ୍ରୁଟି ଏବଂ ଯାହାଫଳରେ 22 ଜଣଙ୍କ ଜୀବନ ଚାଲିଯାଇଛି। ପୁରା ଘଟଣା କଣ ସୁରେଶ?
ଦେଖନ୍ତୁ, ଏ ଯୋଉ ନାସିକର ଏ ମହାନଗର, ନାସିକ ମହାନଗରପାଳିକା ଜାକିର ହୁସେନ ଏ ଯୋଉ ହସ୍ପିଟାଲ, ତା ଦେହରେ ଯୋଉ କି 100ରୁ ଉର୍ଦ୍ଧ୍ୱ ଯୋଉ କି ଅକ୍ସିଜେନ ବେଡ୍ ଥିଲା। ତାପରେ 10 ଜଣ ଯୋଉ କରୋନା ଆକ୍ରାନ୍ତର ଯୋଉ ପେସେଣ୍ଟ ଥିଲେ, ମାନେ ଭେଣ୍ଟିଲେଟର ଥିଲେ, ଯୋଉ କି କମ ସେ କମ 150ରୁ 200 ଯୋଉ କି ପେସେଣ୍ଟ ଥିଲେ। କିନ୍ତୁ ଅଚାନକ ଯେତେବେଳେ ଗ୍ୟାସ ଲିକେଜ ହେଲା, ତ ଗ୍ୟାସର ଟାଙ୍କିକୁ ବନ୍ଦ କରିଦେଲା ପରେ ତ କମ ସେ କମ ଯାହା ସୂଚନା ମିଳୁଛି, ଏବେ 22 ଜଣଙ୍କର ମୃତ୍ୟୁ ହେଇଛି। ଯାହାଦ୍ୱାରା ଯୋଉ ପୁରା ଟୋଟାଲ ଯଦି ନାସିକ ଗୁଡା ଦେଖିବା କି ପରିସରରେ ପୁରା ଅକ୍ସିଜେନ ପୁରା ଫେଲିଛି। ଲୋକଙ୍କୁ ଏବେ ଶ୍ୱାସ ନେବା ପାଇଁ, ଲୋକଙ୍କୁ ଶ୍ୱାସ ସହ ବିଭିନ୍ନ ପ୍ରକାର ପରେଶାନ ହବାର ସାମ୍ନା ପଡୁଛି। ପ୍ରଶାସନ ତରଫରୁ ଆକୁ ଅଟକେଇବା ପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଛି।
ତେବେ ସୁରେଶ, ଜାକିର ହୁସେନ ହସ୍ପିଟାଲ ପକ୍ଷରୁ ଏନେଇ କିଛି ସ୍ପଷ୍ଟୀକରଣ ଦିଆଗଲାଣି କି ଏବଂ ଅନ୍ୟପଟେ ଉଦ୍ଧବ ସରକାର ଏନେଇ ରିପୋର୍ଟ ତଲବ କଲେଣି କି? କୋଉଠି ତ୍ରୁଟି ରହିଲା? ଏତେ ବଡ ଅବହେଳା, ଏତେ ବଡ ତ୍ରୁଟି କେମିତି ହେଲା ଯାହାଫଳରେ 22 ଜଣଙ୍କ ଜୀବନ ଚାଲିଯାଇଛି?
ଦେଖନ୍ତୁ, ଏବେ ଯୋଉ ଜିଲ୍ଲାଧିକାରୀ ନାସିକ ଯେ ସୁରଜ ମାଣ୍ଡରେ ଅଛନ୍ତି, ସେ ଆ ପରେ ଯୋଉ କି ତଦନ୍ତ କରିବା ପାଇଁ ଇଏ କରିଛନ୍ତି। କିନ୍ତୁ ସର୍ବପ୍ରଥମ ଯୋଉ କି ଏବେ ଅକ୍ସିଜେନ ପୁରା ଇଲାକାରେ ପୁରା ଫେଲିୟର ଲାଗିଛି, ତାକୁ କେମିତି ଇଏ କରାଯିବ ତା ପାଇଁ ବନ୍ଦୋବସ୍ତ କରାଯାଉଛି। ୟା ପାଇଁ ଆଗ ଇଏ କରାଯିବ, ତାପରେ ଏ ଅକ୍ସିଜେନ ଇଏ କଣ ପାଇଁ ଅକ୍ସିଜେନ ଇଏ ବନ୍ଦ ପଡିଲା, ତାର କଣ ତ୍ରୁଟି, ତା ବିଷୟରେ ତଦନ୍ତ କଲା ପରେ ହିଁ ଜଣା ପଡିବ। କିନ୍ତୁ ଇଏ ବହୁତ
ସୁରେଶ, 150ରୁ ଅଧିକ କରୋନା ଆକ୍ରାନ୍ତ ଭେଣ୍ଟିଲେଟରରେ ଥିଲେ, 22 ଜଣଙ୍କ ମୃତ୍ୟୁ ନେଇ ସୂଚନା ଆସୁଛି। ଅନ୍ୟ ଯୋଉ ଆକ୍ରାନ୍ତ ରହିଛନ୍ତି ସେମାନଙ୍କ ଭିତରୁ କେତେ ଜଣ ଗୁରୁତର ରହିଛନ୍ତି? ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି କି ବା ସେହି ହସ୍ପିଟାଲରେ ସେମାନଙ୍କୁ କିଭଳି ଅକ୍ସିଜେନ ମିଳିପାରିବ ସେ ନେଇ ବ୍ୟବସ୍ଥା କରାଗଲାଣି କି ଏବେ ସୁଦ୍ଧା?
ଦେଖନ୍ତୁ, ବିଭିନ୍ନ ଆଖପାଖରେ ଯୋଉ ହସ୍ପିଟାଲ ଅଛି, ସେଠି ଯୋଉ କି ଏବେ କୋଭିଡ ସମୟରେ ସବୁ ବିଭିନ୍ନ ସରକାର ତରଫରୁ, ଯୋଉ କି ନାସିକର ଜିଲ୍ଲାଧିକାରୀ ତରଫରୁ କୋଭିଡ ହସ୍ପିଟାଲ ପାଇଁ କମ ସେ କମ 70-80% ଯୋଉ କି ହସ୍ପିଟାଲ ନିଆଯାଇଛି। ବାକି ଯୋଉ ପେସେଣ୍ଟ ଥିଲେ ତାଙ୍କୁ ସେଠି ସ୍ଥାନାନ୍ତର କରାଯାଇଛି। ଆଉ ତା ସାଙ୍ଗେ ସାଙ୍ଗେ ଯୋଉ ଅକ୍ସିଜେନ ଯୋଉ ଏବେ ଫେଲିବା ଲାଗିଛି, ତାକୁ କେମିତି ଅଟକେଇ ଯିବ ତାର ବନ୍ଦୋବସ୍ତ କରାଯାଉଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ଯାହାକି ସୂଚନା ମିଳୁଛି।
ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ସୁରେଶ, ବଡ କଥା ହେଉଛି ଯେ ସାରା ଦେଶରେ ବର୍ତ୍ତମାନ ଅକ୍ସିଜେନ ସଙ୍କଟକୁ ନେଇକି ଚର୍ଚ୍ଚା ହେଉଛି ଏବଂ ତା ଭିତରେ ଇଏ ଦୃଶ୍ୟ ଯାହା ଆମେ ଟିଭି ସ୍କ୍ରିନରେ ଦେଖୁଛୁ, କିଭଳି ଅକ୍ସିଜେନ ନଷ୍ଟ ହେଉଛି ଲିକେଜ ପାଇଁ, ଇଏ ବଡ ଅବହେଳା।
ନିଶ୍ଚିତ ସରକାର ତରଫରୁ ଏ ବହୁତ ବଡ ଅବହେଳା। କିନ୍ତୁ ଆ ପୂର୍ବରୁ ବି ଦେଖିବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯଦି ଦେଖିବା, ପୁରା ମହାରାଷ୍ଟ୍ର, ଖାଲି ନାସିକ ନାହିଁ, ନାଗପୁର ହଉ, ପରଭଣୀ ହଉ, ବିଭିନ୍ନ ଜାଗାରେ ଯେ ଭେଣ୍ଟିଲେଟର ଯୋଉ ଶିଶୁମାନେ ଥିଲେ ସେମାନେ ବି ତାଙ୍କର ବି ମୃତ୍ୟୁ ହେଇଥିଲା। ମାନେ ବିଭିନ୍ନ ପ୍ରକାର ଅବହେଳା ଯୋଗୁଁ ଇଏ ଯୋଉ ଘଟଣା ଘଟୁଛି। ଆଉ ଆକୁ ରଖିବା ଅଟକେଇବା ପାଇଁ ସରକାରକୁ ବଡ କାର୍ଯ୍ୟାନୁଷ୍ଠାନ କରାଯିବାର
ସୁରେଶ, ଯାହା ଆମେ ଭିଜୁଆଲରେ ଦେଖୁଛୁ ଅକ୍ସିଜେନ କିଭଳି ଲିକ୍ ହଉଛି, ଦର୍ଶକ ମଧ୍ୟ ପୁରା ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏବେ ଯଦି କହିବା ଇଏ ଲିକେଜ କମିଲାଣି ନା ଏବେ ବି ଏମିତି ହିଁ ଲିକେଜ ହଉଛି ଯାହା ଆମେ ଭିଜୁଆଲରେ ଦେଖୁଛୁ?
ଏବେ ବି ଲିକେଜ ବଢି ଚାଲିଛି। ଲିକେଜକୁ ଏବେ ବି କଣ୍ଟ୍ରୋଲ କରାଯାଇ ନାହିଁ। ସରକାର, ଜିଲ୍ଲା ଅଧିକାରୀ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି, କିନ୍ତୁ ଏବେ ବି ଅକ୍ସିଜେନ ଲିକେଜ ଚାଲିଛି। ଏବେ ପୁରା ଅକ୍ସିଜେନ ଯୋଉ କି ପୁରା ଆଖପାଖ ପରିସରରେ ପୁରା ଫେଲିବାକୁ ଲାଗିଲାଣି, ଯାହାଦ୍ୱାରା ଲୋକଙ୍କୁ ବି ଶ୍ୱାସ ନେବା ପାଇଁ ଆଉ ବିଭିନ୍ନ ପ୍ରକାର ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡିଲାଣି।
ଓକେ, ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଯାହା ସୂଚନା ଦଉଥିଲେ, ଏପର୍ଯ୍ୟନ୍ତ ବି ଅକ୍ସିଜେନ ଲିକ୍କୁ ରୋକାଯାଇ ପାରିନି, ଅର୍ଥାତ୍ ଏବେ ବି ଅକ୍ସିଜେନ ଲିକ୍ ହେଉଛି। ମହାରାଷ୍ଟ୍ର ନାସିକରେ ଇଏ ବଡ଼ ଧରଣର ଅଘଟଣ ଘଟିଛି, ଯେତେବେଳେ ସାରା ଦେଶରେ ଅକ୍ସିଜେନର ସଙ୍କଟ ଦେଖିବାକୁ ମିଳୁଛି ଏବଂ ଅକ୍ସିଜେନ ରୋଗୀଙ୍କୁ ମିଳୁନି, ଯାହାଫଳରେ ଅନେକ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ତା ଭିତରେ ଏଠି ଅକ୍ସିଜେନ ଲିକ୍ ହେଉଛି, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବଂ ଅକ୍ସିଜେନ ଲିକ୍ ପାଇଁ ହିଁ 22 ଜଣଙ୍କର ମୃତ୍ୟୁ ଘଟିଛି। ନାସିକ ଜାକିର ହୁସେନ ହସ୍ପିଟାଲରେ ଏହି ଅଘଟଣ ଘଟିଛି। ଯାହା ସୂଚନା ଅଛି, ଭେଣ୍ଟିଲେଟରରେ 150ରୁ ଅଧିକ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିଲା। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆଶଙ୍କା ମଧ୍ୟ ଏହା କରାଯାଉଛି, ଯେହେତୁ ଆଉ ଅକ୍ସିଜେନ ସେମାନଙ୍କୁ ମିଳିପାରୁନି, ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ସମୟ ଧରି ଅକ୍ସିଜେନ ଏଇଭଳି ଲିକେଜ ହେବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆକୁ ନିୟନ୍ତ୍ରଣକୁ ଅଣାଯାଇ ପାରିନାହିଁ। ଅକ୍ସିଜେନ ଏପର୍ଯ୍ୟନ୍ତ ମଧ୍ୟ ଲିକେଜ ହେଉଛି। ହସ୍ପିଟାଲ ପକ୍ଷରୁ ଏନେଇ ସେଭଳି କିଛି ସ୍ପଷ୍ଟୀକରଣ ମଧ୍ୟ ଆସିପାରି ନାହିଁ। ଗୋଟିଏ ପଟେ ସାରା ଦେଶରେ ଅକ୍ସିଜେନକୁ ନେଇ ଚିନ୍ତା ପ୍ରକାଶ ପାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ସମୀକ୍ଷା କରିଥିଲେ ଯେ କିଭଳି ଅକ୍ସିଜେନ ଆଉ ଅଧିକ ଉତ୍ପାଦନ ହେଇପାରିବ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଉଥିଲା। କିନ୍ତୁ ଏଠି ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟର କଥା। ରୋଗୀଙ୍କୁ ଅକ୍ସିଜେନ ମିଳୁନି, ଜୀବନ ଚାଲିଯାଉଛି, କିନ୍ତୁ ଏଠି ନାସିକରେ ଅକ୍ସିଜେନ ଲିକ୍ ହେଉଛି।
ऑक्सीजन बड़े पैमाने पे लीकेज हुआ और जिस हॉस्पिटल को वो जा रहा था उस पे निश्चित तौर पर उसका इम्पैक्ट हुआ होगा, लेकिन इसके बारे में क्या इम्पैक्ट हुआ है ये जानकारी मुझे लेना जरूरी है। वो अभी पूरी पता नहीं है, लेकिन जरूर इम्पैक्ट हुआ होगा, क्योंकि आफ्टर ऑल वेंटिलेटर्स पे जो पेशेंट्स होते हैं उसके बारे में पूरी उनको टाइमली ऑक्सीजन मिलना जरूरी होता है। तो इसके बारे में डिटेल में जानकारी लेके हम जरूर प्रेस नोट इसका इशू करेंगे।